ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୂ ଏବେ ଦେଶରେ ନୂଆ ରେକର୍ଡ ଛିଡା କରିଛନ୍ତି। ଦେଶର ପ୍ରତିଟି କୋଣଅନୁକୋଣରେ ତାଙ୍କୁ ନେଇ ଚର୍ଚ୍ଚା। ଭାରତର ୧୫ତମ ରାଷ୍ଟ୍ରପତି ହୋଇଥିବା ଦ୍ରୌପଦୀ ନୂଆ ରେକର୍ଡ କରିଛନ୍ତି। ଦ୍ରୌପଦୀ ହେଉଛନ୍ତି ଓଡିଶାର ପ୍ରଥମ ରାଷ୍ଟ୍ରପତି। ପୂର୍ବରୁ କୌଣସି ବ୍ୟକ୍ତି ଓଡିଶାରୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇନଥିଲେ। ଦ୍ରୌପଦୀ ମୁର୍ମୂ ଏହି ସମ୍ମାନର ଅଧିକାରୀ ହୋଇଛନ୍ତି। ଯଦିଓ ତାଙ୍କ ପୂର୍ବରୁ ଭିଭି ଗିରିଙ୍କ କଥା ଆସୁଛି, ହେଲେ ଭିଭି ଗିରି ମାଡ୍ରାସ ପ୍ରୋଭିନ୍ସର ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ। ଏବେ ଏହା ଓଡ଼ିଶାରେ ଅଛି। ଗିରି ତେଲୁଗୁ ପରିବାର ସହ ଜଡ଼ିତ ଓ ତାଙ୍କ କର୍ମଭୂମି ଆନ୍ଧ୍ରପ୍ରଦେଶ ରହିଥିଲା। ତେଣୁ ତାଙ୍କୁ ଓଡ଼ିଶାର ବୋଲି କୁହାଯାଇ ନପାରେ। ଏହା ବାଦ ଦ୍ରୌପଦୀ ହେଉଛନ୍ତି ପ୍ରଥମ ଆଦିବାସୀ ରାଷ୍ଟ୍ରପତି। ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି ହେବାର ଗୌରବ ପାଇଛନ୍ତି ମୁର୍ମୂ। ଏହାଛଡ଼ା ସ୍ୱାଧୀନତା ପରେ ଜନ୍ମଗ୍ରହଣ କରିଥିବା ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ। ଏପର୍ଯ୍ୟନ୍ତ ଯେତେଜଣ ରାଷ୍ଟ୍ରପତି ପଦରେ ରହିଥିଲେ, ସମସ୍ତଙ୍କ ଜନ୍ମ ସ୍ୱାଧୀନତା ପୂର୍ବରୁ ହୋଇଥିଲା। ଦ୍ରୌପଦୀ ମୁର୍ମୂ ପ୍ରଥମ ରାଷ୍ଟ୍ରପତି ଯାହାଙ୍କ ଜନ୍ମ ଦେଶ ସ୍ୱାଧୀନତା ପରେ ହୋଇଛି। ଦ୍ରୌପଦୀ ମୁର୍ମୂ ଦେଶର ସବୁଠାରୁ ଯୁବ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ 64 ବର୍ଷ 1 ମାସ ବୟସରେ ଏହି କୀର୍ତ୍ତିମାନ ହାସଲ କରିଥିବା ବେଳେ ତାଙ୍କ ପୂର୍ବରୁ ନୀଲମ ସଞ୍ଜୀବ ରେଡ୍ଡୀଙ୍କ ନାମରେ ରହିଥିଲା ଏହି ରେକର୍ଡ। ଦ୍ୱିତୀୟ ମହିଳା ଭାବେ ଦ୍ରୌପଦୀ ମୁର୍ମୂ ଭାରତର ରାଷ୍ଟ୍ରପତି ହୋଇଛନ୍ତି। ତାଙ୍କ ପୂର୍ବରୁ ପ୍ରତିଭା ପାଟିଲ ପ୍ରଥମ ମହିଳା ଭାବେ ରାଷ୍ଟ୍ରପତି ହୋଇଥିଲେ। ଆଉ ଏକ ରେକର୍ଡ ହେଉଛି, ଭାରତୀୟ ଜନତା ପାର୍ଟି ସହ ସିଧାସଳଖ ଜଡ଼ିତ ପ୍ରଥମ ମହିଳା ଭାବେ ସେ ରାଷ୍ଟ୍ରପତି ହୋଇଛନ୍ତି। ତାଙ୍କ ପୂର୍ବରୁ ରାମନାଥ କୋବିନ୍ଦ ବିଜେପି ପୃଷ୍ଠଭୂମି ସହିତ ଜଡ଼ିତ ଥିଲେ। Bureau report, Odisha Reporter.